ମୋ ପୁଅ ମରିଛି। ତୋ ଭଳି ବାଜି ଝିଅ ପାଇଁ ଆଜି ମୁଁ ଏଇ ବାଜି ହାରି ଯାଇଛି।
ହେ ଠାକୁରେ, ବାଜି ଭଳି ଏଇ ପବିତ୍ର ସାବିତ୍ରୀ ବ୍ରତରେ ବିଧବା ସାଜି ଯାଇଛି ପ୍ରଭୁ।
ଏମିତି ଜୀବନ ଦେଲୁ ମତେ, ଏମିତି ଜୀବନ ଦେଲୁ ମତେ, ଜୀବନ ନାହିଁ ମରିପାରୁ ନାହିଁ। ଦୁଃଖରେ ହସୁଛି, ଦୁଃଖରେ କାନ୍ଦୁଛି, ଦୁଃଖରେ ହସୁଛି, ଦୁଃଖରେ କାନ୍ଦୁଛି, ଜାଣି ଜାଣି ଭୁଲ ବାଜେ ଝିଅ ବାଜି ହାରିଲି, ବାଜେ ଝିଅ ବାଜି ହାରିଲି, ବାଜେ ଝିଅ ବାଜି ହାରିଲି, ବାଜେ ଝିଅ ବାଜି ହାରିଲି।
ସ୍ୱାମୀ ଉଠୁନାହାନ୍ତି ବାପା। ମୁଁ କଣ ସତରେ ଏଇ ପବିତ୍ର ସାବିତ୍ରୀ ବ୍ରତରେ ବିଧବା ହୋଇଗଲି କି ବାପା, ବିଧବା ହୋଇଗଲି କି?
ଚୁପ୍ କର ଲକ୍ଷ୍ମୀ କୁଲଙ୍କିନୀ, ବାହାର ଯା ମୋ ଘରୁ, ବାହାର ଯା। ତୋର ମୁହଁ ଦେଖିଲେ ବି ମତେ କଲଙ୍କ ଭଳି ଲାଗୁଛି। ତୋରି ପାଇଁ ଆଜି ମୁଁ ଏଇ ବାଜି ହାରି ଯାଇଛି। ତୋ ଭଳି ବାଜେ ଝିଅ ପାଇଁ ଆଜି ମୁଁ ବାଜି ହାରି ଯାଇଛି।
ନା, ଆପଣମାନେ ସେମିତି କୁହନ୍ତୁନି।
ମନେ ରଖ, ସୁନ୍ଦର ଦୁନିଆରେ ନାହିଁ ଆଉ ତୋର ଏଇ ଶଙ୍ଖା ସିନ୍ଦୁର କିଛି ମାନେ ନାହିଁ। ସେଇଟା ହଉଛି ସଧବା ନାରୀଙ୍କ ଆଭୂଷଣ। ସେଇଟା ଖୋଲି ତୁ ଧଳା ଲୁଗା ପିନ୍ଧିନେ।
ନା ନା ନା, ମତେ ସେମିତି କୁହନ୍ତୁନି।
ଝିଅ ବାଜି ହାରିଲି, ବାଜେ ଝିଅ ପାଇଁ ବାଜି ହାରିଲି, ବାଜେ ଝିଅ ପାଇଁ ବାଜି ହାରିଲି, ବାଜି ହାରିଲି, ବାଜେ ଝିଅ ପାଇଁ ବାଜି ହାରିଲି, ବାଜେ ଝିଅ ପାଇଁ ବାଜି ହାରିଲି।
ନେ, ଏଇ ଧଳା ଲୁଗା ପିନ୍ଧିନେ।
ହ୍ୟାଲୋ। ଏମିତି ଭାଗ୍ୟ କାହାର ଅଛି, ଜିତାଇକି ମରି ଯାଇଛି। ଏମିତି ଭାଗ୍ୟ କାହାର ଅଛି, ଜିତାଇକି ମରି ଯାଇଛି।
ଦୋଷ ନା କରମ ଦୋଷ ନା ଭାଗ୍ୟର ଦୋଷ ନା କରମ ଦୋଷ, ବିଧାତା ମୋ କପାଳେ କି, ବିଧାତା ମୋ କପାଳେ କି ଲେଖି ଦେଇଛି। ବିଧିର ବିଧାନ ସତ ହେଇଛି, ପାପୁଲିରେ ସତ ହେଇଛି। ସ୍ୱପ୍ନ ଦେଖୁଛି ଚେଇଁ ରହୁଛି, ନିଦରେ ଉଠୁଛି ନା ଚେଇଁ ପଡୁଛି। ସ୍ୱପ୍ନ ଦେଖୁଛି ନା ଚେଇଁ ରହୁଛି, ନିଦରେ ଉଠୁଛି କି ବସି ପଡୁଛି। ନା ଭାଗ୍ୟର ଦୋଷ ନା କରମ ଦୋଷ, ନା ଭାଗ୍ୟର ଦୋଷ ନା କରମ ଦୋଷ, ବିଧାତା ମୋ କପାଳେ କି, ବିଧାତା ମୋ କପାଳେ କି ଲେଖି ଦେଇଛି। ପାପୁଲିରେ ସତ ହେଉଛି, ପାପୁଲିରେ ସତ ହେଇଛି।
ହେ ଠାକୁରେ, ମତେ ଏତେ ବଡ ଦୁଃଖ କଷ୍ଟ କାହିଁକି ଦେଲ ପ୍ରଭୁ, କାହିଁକି ଦେଲ? ଏଇ ପବିତ୍ର ସାବିତ୍ରୀ ବ୍ରତ ଦିନେ ମୁଁ ବିଧବା ସାଜି ଯାଇଛି ପ୍ରଭୁ, ମୁଁ ବିଧବା ସାଜି ଯାଇଛି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇଏ କି ତମର ଖେଳା ଲୀଳା ପ୍ରଭୁ, ଇଏ କି ତମର ଖେଳା ଲୀଳା। ଶେଷରେ ମୋ ପୁଅ ମତେ କାନ୍ଧରେ ନେଇକି ମଶାଣିକୁ ଯିବା କଥା, କିନ୍ତୁ ଇଏ କି ହାତ ପାପୁଲିର ଲେଖା, ଆଜି ମୋ ଜିଅନ୍ତା ପୁଅକୁ, ମୋର ଯିବା ପୁଅକୁ ମତେ ନିଜେ କାନ୍ଧ ଦେବାକୁ ପଡୁଛି। ହେ ପ୍ରଭୁ, ଏ କି ତୁମର ଖେଳା ଲୀଳା। ଗୁମାସ୍ତା।
ମହାରାଜ।
ମୋ ପୁଅ ତ ମରିଯାଇଛି, ତାକୁ ମୁଖାଗ୍ନି ଦେବା ପାଇଁ ନେଇଯିବା ଗୁମାସ୍ତା।
ଠିକ ଅଛି ମହାରାଜ। ସେ ପ୍ରଭୁ ଜଗତର ନାଥ, ଜଗତର ନାଥ, ତାଙ୍କର ଇଚ୍ଛା ପ୍ରଭୁ।
ଭଜୁ କି ନା ରାମ ରାମ ରେ କୁମର, ଭଜୁ କି ନା ରାମ ରାମ।
ତୁ ମୋର ଏଇ ଅଇଁଠା କୁକୁର ସହିତ ମିଶି ମୋର ସୁନା ସଂସାରକୁ ଚୁନା କରିଦେଇଛୁ। ତତେ ମଧ୍ୟ ମୁଁ ଛାଡ଼ିବିନି।
ନା ଭାଇ, ମତେ କ୍ଷମା କରିଦିଅ ଭାଇ। ମୁଁ ତା କଥାରେ ପଡ଼ି ମୁଁ ମୋ ନିଜ ଲୋକକୁ ଚିହ୍ନି ପାରିଲିନି ଆଉ ଏସବୁ କଲି। ମୁଁ ତ କେବଳ ସେଇ ସଙ୍ଗୀତା ପାଇଁ ବିଷ ଦେଇଥିଲି, ହେଲେ ମୁଁ ଜାଣିନଥିଲି ସେ ଆମ ସଞ୍ଜୟ ପିଇଦେବ ବୋଲି।
ଏବେ ମୁଁ ଜାଣିଲି ତୁ ଗୋଟେ କେତେ ସାଂଘାତିକ ଝିଅ। ତୋରି ଭଳି ଝିଅ ପାଇଁ ଆଜି ମୁଁ ଏଇ ବାଜି ହାରି ଯାଇଛି। ତୋରି ଭଳି ବାଜେ ଝିଅ ପାଇଁ ଆଜି ମୁଁ ବାଜି ହାରି ଯାଇଛି।
କୁହନି, ମୁଁ ହଉଛି ତମ ନିଜ ଭଉଣୀ। ମତେ ଥରେ କ୍ଷମା କର ଭାଇ, ଥରେ କ୍ଷମା କର, ମୋର ଭୁଲ ହେଇଯାଇଛି।
ହୋ ସୁନା କଲମରେ ଲେଖିଛି ବିଧାତା, ଯାହା ପାଇଁ ଯେତେ ଖୁସି, ସେହି ଖୁସି ପୁଣି
ମୁଁ ତତେ କ୍ଷମା କରିବି?
ସେହି ଖୁସି ପୁଣି
ଆଉ ବାରମ୍ବାର ଦୋହରାଇବିନି। ତତେ ମୁଁ ପିଟି ପିଟି ଜୀବନରେ ମାରିଦେବି।
ବାଜେ ଝିଅ ପାଇଁ ବାଜି ହାରିଲି, ବାଜେ ଝିଅ ପାଇଁ ବାଜି ହାରିଲି, ଝିଅ ପାଇଁ ବାଜି ହାରିଲି, ବାଜେ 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 ଝିଅ ପାଇଁ ବାଜି ହାରିଲି।
ମଞ୍ଜରୀ, ଶେଷରେ ତୁ ତୋର ହିଁ ପାପ ତୁ ନିଜେ ବୋହିକି ଯାଉଛୁ। ମଞ୍ଜରୀ, ତୁ ଜାଣିନୁ, ନିଜ ଘର ଝିଅ ଯଦି ସେମିତି କୁଲକ୍ଷଣୀ ହୁଏ, ତାହେଲେ ସେଇ ସୁନା ସଂସାରଟା ଭାଙ୍ଗିଯାଏ। ତୋ ଭଳି ଝିଅକୁ ବଞ୍ଚିବାର କିଛି ଅଧିକାର ହିଁ ନାହିଁ। ତୋରି ଭଳି ବାଜେ ଝିଅ ପାଇଁ ଆଜି ମୁଁ ବାଜି ହାରି ଯାଇଛି।
ବାଜେ ଝିଅ ପାଇଁ ବାଜି ହାରିଲି, ବାଜେ ଝିଅ ପାଇଁ ବାଜି ହାରିଲି, ବାଜେ ଝିଅ ପାଇଁ ବାଜି ହାରିଲି, ବାଜେ ଝିଅ ପାଇଁ ବାଜି ହାରିଲି। Thank you. ଆମ ନାଟକଟା ଶେଷ ହୋଇଯାଇଛି। ଆମ ନାଟକ ପାର୍ଟି ତରଫରୁ କୌଣସି ଭୁଲ ଥାଇ ତାହେଲେ କ୍ଷମା ଚାହୁଁଛୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନୋରଞ୍ଜନ ସକାଶେ ଭେଟି ଦେଉଛୁ ମେଲୋଡି ଧମାକା। ତେଣୁ ଆପଣମାନେ ଦୟାପୂର୍ବକ କିଛି ସମୟ ପରେ ଅପେକ୍ଷା କରନ୍ତୁ।